ଚାଳକଙ୍କ ପାଇଁ ଖୁସିର ଖବର। ଏଣିକି ବ୍ଲକ ଏବଂ ଉପଖଣ୍ଡ ସ୍ତରରେ ଖୋଲିବ ଡ୍ରାଇଭିଂ ଲାଇସେନ୍ସ ଶିବିର। ଶିବିରରେ ଲର୍ଣ୍ଣିଂ ଲାଇସେନ୍ସ ଏବଂ ପ୍ରଦୂଷଣ ପ୍ରମାଣପତ୍ର ଦେବାର ବ୍ୟବସ୍ଥା କରାଯିବ। ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏନେଇ ସୂଚନା ଦେଇଛନ୍ତି। ନୂଆ ମୋଟରଯାନ ଆଇନ କାର୍ଯ୍ୟକାରୀ ହେବା ପରେ ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଆଉ ଭିଡ଼କୁ ଆଖି ଆଗରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ପଞ୍ଚାୟତକୁ ମୋବାଇଲ ଭ୍ୟାନ୍ ଯିବାର ହେମିତି କୌଣସି ବର୍ତ୍ତମାନ ବ୍ୟବସ୍ଥା ହେଇନାହିଁ। ଆମେ ଯେତିକି ଆମର ଯେଉଁ ସୀମିତ ଷ୍ଟାଫ୍ ଭିତରେ ଆମେ ଯେଉଁ ରହିଛୁ, ତାରି ଭିତରେ ଆମେ କେତେ ଅଧିକା ଇଏ କରିକି ଲୋକଙ୍କୁ ଏ ଯେଉଁ ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିପାରିବୁ, ସେଟା ଆଲୋଚନା କରିଛୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଯେତେ କ୍ୟାମ୍ପ ଫ୍ୟାମ୍ପ କରିକି ବିଭିନ୍ନ ଜାଗା ସବ୍ ଡିଭିଜନାଲ, ମ୍ୟାକ୍ସିମମ୍ ସବ୍ ଡିଭିଜନାଲ ପ୍ରତି ପଞ୍ଚାୟତକୁ ଦେବାର ଆଦୌ ସମ୍ଭବପର ନାହିଁ। ବ୍ଲକ ହେଡ଼କ୍ୱାର୍ଟର, ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର, ଯେଉଁଠି ଯେଉଁଠି ବଡ଼ ଜାଗା ଅଛି, ବେଶୀ ଗାଡ଼ି ଘୋଡ଼ା ରହୁଛି, ଜନସାଧାରଣ ରହୁଛନ୍ତି, ସେମିତି ଜାଗାମାନଙ୍କୁ ଦିଆହେବ ସବୁ କ୍ୟାମ୍ପ କରିକିରି।
ଏବେ ଦେଖିବା ଏକ ଅଭାବନୀୟ ଖବର। ସୀମା ଟପିଲା ନୃଶଂସତା। ସମ୍ବଲପୁରରେ ଘଟିଛି ଲୋମ ଟାଙ୍କୁରା ଡବଲ ମର୍ଡର। କମେଣ୍ଟ ମରାକୁ କେନ୍ଦ୍ର କରି ଯୁଯୁମୁରା ଥାନା ଭଣ୍ଡାରୀମାଳ ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଦୁଇ ଭାଇ ହେଲେ ଶକ୍ତିଭୂଷଣ ଏବଂ ଜିତୁ କୁମୁରା। ଅନ୍ୟ ଜଣେ ଭାଇଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଗୋଟିଏ ଗୋଡ଼ କାଟି ଦିଆଯାଇଛି। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେହିପରି ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗାଁର ଜଣେ ଝିଅଙ୍କୁ କମେଣ୍ଟ ମାରିବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଭଣ୍ଡାରୀମାଳ ଗାଁରେ ଘଟିଥିବା ଏହି ନୃଶଂସ ହତ୍ୟାକାଣ୍ଡକୁ ନେଇ ଲୋକେ ଭୟଭୀତ। ପୋଲିସ ଗାଁରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟା ଘଟଣାରେ 4 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୂର୍ବ ଶତ୍ରୁତା ଏବଂ କମେଣ୍ଟ ମରାକୁ ନେଇ ଏଭଳି ଘଟିଥିବା ଜଣାପଡ଼ିଛି। ଆଇନ ଶୃଙ୍ଖଳା ଦୃଷ୍ଟିରେ ଗାଁରେ ପୋଲିସ ଫୋର୍ସ ମୁତୟନ ଅଛି।
ଏଇଟା ମୋର ନିଜ ଦୁଇ ଭାଇ, ଶକ୍ତି କୁମରା, ଅରବିନ୍ଦ କୁମରା। ଘଟଣାଟା କାଣା ହେଲା ଜାଣିନି, ପୁରୁଣା ଝାମେଲା ଥିଲା ବୋଲିଥିଲେ, ସେଟା ସମାଧାନ କରି ଯାଇଥିଲୁ ଆଉ ଏନ୍ତା ହେଇଛି ବୋଇଲେ।
ଏଇଟା ମୋ ନିଜ ଭାଇ।
ତାଙ୍କ ସାନ ଭାଇ?
ହଁ।
କ'ଣ ଘଟଣା କେତେବେଳେ ହେଲା, କେମିତି କ'ଣ ହେଲା?
ଏ ଘଟଣା 6ଟାରେ ହେଇଥିଲା। ଏମାନେ କୌଣସି ସମାଧାନ କରିବାକୁ ଆସିଥିଲେ, ଏଟା ଝଗଡ଼ା ହେଇକି ହଣାକଟା ହେଇଥିଲେ। ଆମେ ଦୁଇ ଭାଇ ତାଙ୍କୁ ହସ୍ପିଟାଲ ନେବାକୁ ଆସିଲୁ। ସେ ସମୟରେ ସେମାନେ ଆମକୁ ହାଣିବାକୁ ଦୌଡ଼ାଇଲେ, ମୋତେ ହାତରେ ପିଟି ଦେଇଛନ୍ତି। ଆମ ଭାଇକୁ ଏଠି ଧରିକି ତାଙ୍କ ଗୋଡ଼ ହାଣିଦେଲେ।
ଏଇଟା ସେ ଗାଁରେ କାଲି ରାତିର ଘଟଣା। ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ହେଲା ପରେ ଦୁଇ ଜଣର ମର୍ଡର ହେଇଯାଇଛି। ପ୍ରାଥମିକ ତଦନ୍ତ ପରେ ଜଣାପଡ଼ୁଛି କି ଏଇଟା ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଡିଟେଲ୍ଡ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଚାରି ଜଣ ଆ ଭିତରେ ମେନ୍ ଏକ୍ୟୁଜ୍ଡ ଅଛନ୍ତି, ଏଫଆଇଆର ନେମ୍ ଏକ୍ୟୁଜ୍ଡ। ଚାର ଜଣକୁ ଆପ୍ରିହେଣ୍ଡ କରାହେଇଛି और ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
କଳାହାଣ୍ଡି ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଏମାନଙ୍କୁ ଅଟକ ରଖି ପଚରାଉଚରା ଚଳାଉଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମଧ୍ୟ 3ଟି ଟିମ୍ ଗଠନ କରାଯାଇଛି। ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସ ଏଡିଜିଙ୍କ ସହିତ କଥା ହୋଇଛନ୍ତି। ସେପଟେ ସରଜମିନ ତଦନ୍ତ ପାଇଁ ଜୁନାଗଡ଼ରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଆଖି ପରୀକ୍ଷା ପାଇଁ ଭବାନୀପାଟଣା ଯାଇଥିଲେ ପୀଡ଼ିତା। ଫେରିବା ପାଇଁ ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିବା ବେଳେ ଗାଁରେ ଜଣେ ପରିଚିତ ଯୁବକ ତାଙ୍କୁ କାରରେ ଲିଫ୍ଟ ଦେବାକୁ କହିଥିଲା। ହେଲେ ଜାରିଂ ଜଙ୍ଗଲ ନିକଟରେ 4 ଜଣ ଯୁବକଙ୍କୁ ଗାଡ଼ି ଅଟକାଇ ଯୁବତୀଙ୍କୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ପୀଡ଼ିତା ଚିତ୍କାର କରିବାରୁ ଛୁରୀ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ଗଣଦୁଷ୍କର୍ମର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ କରାଯାଇଥିବା ଅଭିଯୋଗ ବି ହୋଇଛି। କଳାହାଣ୍ଡି ଏସ୍ପି କହିଛନ୍ତି, 24 ଘଣ୍ଟା ମଧ୍ୟରେ ଧରାପଡ଼ିବେ ସମସ୍ତ ଅଭିଯୁକ୍ତ। ଏବେ ଏହି ମାମଲାରେ ଅଭିଯୁକ୍ତଙ୍କ ପକ୍ଷରୁ କେସ୍ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି କଳାହାଣ୍ଡି ଓକିଲ ସଂଘ।
ଅତ୍ୟନ୍ତ ଗୋଟେ ଲଜ୍ଜାକର କଥା, ଦୁଃଖଦାୟକ କଥା। ଏ କ୍ଷେତ୍ରରେ ଅନୁସନ୍ଧାନ ଚାଲୁଛି। ଅନୁସନ୍ଧାନ ଯାହା ହେବ ଏବଂ ଯାହା ପ୍ରକାଶିତ ହେବ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଶୁଣନ୍ତୁ, ଏ ଗୋଟିଏ ସମୟ ଯେତିକି ଆଗକୁ ବଢ଼ୁଛି ସେତିକି ଆମେ ପରିବର୍ତ୍ତନ ହେବା ଦରକାର। କିନ୍ତୁ ଯେଉଁ ସମାଜରେ କିଛି ଅସାମାଜିକ ବ୍ୟକ୍ତି ଅଛନ୍ତି, ଯାହାକୁ କି ସେମାନେ ଗୋଟିଏ ଅନ୍ୟ ଅର୍ଥରେ ସେମାନେ ନେଉଛନ୍ତି, ତେଣୁ କିଭଳି ଭାବେ ସେମାନେ ଉପଯୁକ୍ତ ଦଣ୍ଡ ପାଇବେ ଏବଂ ଭବିଷ୍ୟତ ଏଭଳି କାମ ଯଦି କରିବା ପାଇଁ ସେ ସାହସ ନ କରିବେ ବା କୌଣସି ଝିଅକୁ ଆଖି ଉଠେଇ ନ ଚାହିଁବେ, ସେଥିପାଇଁ ଆମେ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ପୋଲିସ ତରଫରୁ, କମିଶନ ତରଫରୁ ଆମେ କାର୍ଯ୍ୟଧାରା ଜାରି ରଖିଛୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
କ'ଣ ସବୁ ସାହାଯ୍ୟ ସହଯୋଗ କରାଯିବ?
ଦେଖନ୍ତୁ, ପୀଡ଼ିତାକୁ ଭିକ୍ଟିମ୍ କମ୍ପେନସେସନ୍ ପାଇଁ ଆମେ ରେକମେଣ୍ଡ କରିବୁ ଏବଂ କିଭଳି ଭାବରେ ଭିଡ଼ିଓଟି ଭାଇରାଲ ହେଇଛି ତାକୁ ମଧ୍ୟ ବନ୍ଦ କରିବା ପାଇଁ ଏଡିଜେକୁ ଆମେ ଲେଖି
ତଦନ୍ତ ଚାଲୁଛି। ଏବେ ଆମେ ଆଇଡେଣ୍ଟିଫାଇ କରିଛୁ ସମସ୍ତଙ୍କୁ ଯେ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କୁ ଆମେ ଟ୍ରାକିଂ କରୁଛୁ। ଆମେ we Hope that ଆମେ ତାଙ୍କୁ ୱିଦିନ୍ 24 ଆୱାର୍ସ ଭିତରେ ଆମେ ଆରେଷ୍ଟ କରିବୁ। ଇଣ୍ଟରୋଗେସନ୍ କରୁଛୁ।
ପୋଲିସ ଫ୍ରେଣ୍ଡଲି ଲୋକଙ୍କୁ, ଜେଣ୍ଟଲମ୍ୟାନଙ୍କୁ ଏଟା ଅଟକ ବୋଲି କେମିତି ଏମିତି କିଛି ନାହିଁ। We are interrogating, we are questioning many people. 5-6 ଲୋକ ଇନଭଲଭମେଣ୍ଟ ସେ ଲିଖିକିରି ଦେଇଛନ୍ତି, ଆଉ ବାକି ଯାହା ଅଛି ସେଟା ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ପୋଲିସକୁ ମିଳିଲା ବଡ଼ ସୁରାଗ। କଟକରେ ନିହାରିକା କାମ କରୁଥିବା ହସ୍ପିଟାଲରେ ପଚରାଉଚରା ଆରମ୍ଭ କରିଛି ଜଗତସିଂହପୁର ପୋଲିସ। ସହକର୍ମୀ ଓ ହସ୍ପିଟାଲ କର୍ମଚାରୀଙ୍କୁ ପଚରାଉଚରା କରୁଛି ପୋଲିସ। ହତ୍ୟା ମାମଲାରେ ନୂଆ ସୁରାଗ ମିଳିଥିବା ଜଗତସିଂହପୁର ଏସ୍ପି ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଏଣିକି ବାୟୋମେଟ୍ରିକରେ ରହିବ ଉଚ୍ଚଶିକ୍ଷା ବିଭାଗ କର୍ମଚାରୀଙ୍କ ଉପସ୍ଥାନ। ଦିନକୁ 7.5 ଘଣ୍ଟା ଅଫିସରେ ରହିବା ବାଧ୍ୟତାମୂଳକ। ଇନ୍ ଏବଂ ଆଉଟ୍ ପଞ୍ଚ ନଦେଲେ ଅନୁପସ୍ଥିତ ବିବେଚନା କରାଯିବ। ଅଫିସ ସମୟ 10ଟାରୁ 6ଟା, ଆସିବା ସମୟ 30 ମିନିଟ୍ କୋହଳ ହେବ। 10:30ଟାରୁ 11ଟା ମଧ୍ୟରେ ଆସିଲେ ଲେଟ୍ ଆଟେଣ୍ଡାନ୍ସ ବିବେଚନା କରାଯିବ। ସେହିପରି ମାସକ ଭିତରେ 3ଟି ଲେଟ୍ ଆଟେଣ୍ଡାନ୍ସ ହେଲେ ଗୋଟିଏ ଦିନ ଛୁଟି ବିବେଚନା କରାଯିବ। ପୁଣି ଅନଲାଇନରେ ବଡ଼ ଧରଣର ଠକେଇ। ଏଥର ନିଆରା ଉପାୟରେ ଠକିଛନ୍ତି ଠକ। କौन ବନେଗା କରୋଡ଼ପତି ବା କେବିସି ନାଁରେ କରିଛନ୍ତି ଠକେଇ। ଦୁର୍ବୃତ୍ତ ଲୁଟି ନେଇଛନ୍ତି 75,500 ଟଙ୍କା। ଠକେଇର ଶିକାର ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଅଣ୍ଡାବାଜପୁର ଗାଁର ଦୀପକ ସାମନ୍ତରାୟ। 48 ଘଣ୍ଟା ଭିତରେ ଅନଲାଇନ ଲୁଟେରା ଗ୍ୟାଙ୍ଗ ଦୀପକଠାରୁ ଲୁଟି ନେଇଛନ୍ତି 74,500 ଟଙ୍କା। ପୁରା ଠକେଇ ପାଇଁ ଲୁଟେରାମାନେ ହ୍ୱାଟ୍ସଆପ୍ ବ୍ୟବହାର କରିଛନ୍ତି। ଫେକ୍ ଡକ୍ୟୁମେଣ୍ଟ, ଫେକ୍ ଆଇଡି ତିଆରି କରି ଲୁଟେରା ଲୁଟ୍ କରିଥିବା ଜଣାପଡ଼ିଛି। ଟଙ୍କା ହାରିବା ପରେ ଏବେ ଦୀପକ ଖୋର୍ଦ୍ଧା ସଦର ଥାନାରେ ଏତଲା ଦେଇଛନ୍ତି, ହେଲେ ପୋଲିସ ଏତଲା ରଖିନାହିଁ।
सर, अभी मेरा पास 5,000 नहीं हुआ, 3,000 हुआ है सर, हो जाएगा?
बेटा कल कभी कितना बोल रहे हैं, कल 5,000 बोल रहे थे, अभी इतना बोल रहे हैं।
अरे अभी तो मैं आपको इतना पैसा दे चुका हूँ, तो मेरा पास तो नहीं हो रहा है, तो आप कुछ कीजिए।
हाँ, तो आप कहीं से एडजस्टमेंट कर लीजिए ना बेटा।
सर, मैंने तो इतना पैसा एडजस्टमेंट कर लिया है, तो आप इतना ही कर लीजिए।
बेटा आपने काम के लिए किया ना बेटा, आपने मेरे को पॉकेट में थोड़ा डाल दिया। आप कर रहे हैं कितना पैसा कर लिया, इतना कर लिया। मैंने को बेटा आपका एक टका भी खाया या मैंने अपनी पॉकेट में डाला है तो मुझे बात करो, ठीक है ना। तो बेटा वो आपकी काम पर लगेगा ना, आपने जितना भी पैसा किया या लगाया वो अपने काम पर लगा है बेटा। वो मैंने कौन सा अपनी पॉकेट में डाल लिया है? क्या मुझे ऐसे बोल रहे हैं कि मैंने इतना पैसा कर लिया, ऐसा कर लिया, आप कर लीजिए।
सर, आप तो अभी सोमवार को बोल रहे थे ना हो जाएगा, सोमवार तो लास्ट मुझे बोल रहे थे ना, तो अभी तो
तो बेटा मैं तो बेटा मैं तो अभी आपका काम क्लियर करवाना चाहता हूँ। अभी मैं तो चाहता हूँ कि अभी आपका काम क्लियर हो।
सर अभी कितना पैसा भरना पड़ेगा तो?
तो अभी आप कितना पैसा कर सकते हैं?
सर, मैं तो बोला आपको मेरा पास 3,000 है।
3,000 से तो बेटा नहीं काम होगा। क्यों आपको झूठ बोलूं कि 3,000 से काम हो जाएगा, फिर आप पे मैं बोलूं भी इतना डाल दो, फिर आप बोलोगे कि अंकल ये ऐसा बोल रहे हैं।
सर, आप पहले भी बोले थे कि 12,000 में हो जाएगा, तो अभी तो इतना तक गया है।
बेटा अभी इसके आगे तो कोई चार्जर लगने वाला नहीं, कोई आगे कुछ है नहीं बेटा, ये लास्ट चार्जर है बेटा, इसके आगे तो कोई चार्जर ही नहीं है।
तो सर, आप मुझे 1,000 रुपये डालिए ना मेरी अकाउंट पे, तो मैं अभी 50,000 रुपये डालने के लिए तैयार हूँ।
तुम अभी 3,000 पे बोल रहा है, 50,000 कहाँ से लेकर आएगा?
सर, 50,000 है मेरा पास,
तो है तो फिर अपना काम क्लियर करवाओ।
आप मुझे 1,000 रुपया दीजिए ना, मैं आपको 50,000 रुपये दूंगा।
बेटा हमें ऐसे अलाउड नहीं है, ठीक है, ये आपको पे करना पड़ेगा, ठीक है। आपका अमाउंट जो था वो आपके खाते में मैंने लगा दिया, ठीक है। अगर आपका एक टका भी आपके खाते में हम लगाएंगे ना तो अपनी पॉकेट से लगाएंगे तो आपके हमारे ऊपर एक्शन लिया जाएगा, ठीक है।
सर, मैंने जो पैसा डाला है उसका क्या? मैंने तो गवर्नमेंट को नहीं पूछ के डाला था ना, मैंने तो आपको पूछ के डाला था ना।
वो बेटा आपके काम, बेटा आपने डाला है तो वो आपके काम पर लगा ना बेटा, वो मैंने अपनी कौन सा पॉकेट में डाल लिया है।
କୋଇଲା ଉଦ୍ୟୋଗରେ ବିଦେଶୀ ପୁଞ୍ଜିନିବେଶକୁ ବିରୋଧ। ଝାରସୁଗୁଡ଼ାରେ ଧର୍ମଘଟକୁ ଓହ୍ଲାଇଛି 5ଟି ଶ୍ରମିକ ସଂଘ। ଆଜି ଦିନିକିଆ ଖଣି ବନ୍ଦ ଆନ୍ଦୋଳନ କରାଯାଇଛି। ଫଳରେ କୋଇଲା ଉତ୍ତୋଳନ ବାଧାପ୍ରାପ୍ତ ହୋଇଛି। ଏମସିଏଲ୍ର ଇଭ୍ କୋଲ୍ଡଫିଲ୍ଡ ଅନ୍ତର୍ଗତ ଇଭ୍ ଭ୍ୟାଲି, ଓରିଏଣ୍ଟ, ଲଖନପୁର ଏବଂ ବସୁନ୍ଧରା ଅଞ୍ଚଳର ସମସ୍ତ କୋଇଲା ଖଣିରୁ ଉତ୍ତୋଳନ ଏବଂ ପରିବହନ ବନ୍ଦ ରହିଛି। କୋଇଲା ଉଦ୍ୟୋଗରେ ବିଦେଶୀ ପୁଞ୍ଜିନିବେଶ କରିବା ଦ୍ୱାରା ବିଦେଶୀ କମ୍ପାନୀ ଲାଭବାନ ହେବା ସହିତ ଶ୍ରମିକମାନେ ଅବହେଳିତ ହେବା ଅଭିଯୋଗ କରାଯାଇଛି।
କେନ୍ଦ୍ର ସରକାର କୋଇଲା କ୍ଷେତ୍ରରେ 100% ଏଫଡିଆଇକୁ ବିରୋଧ କରି ବିଭିନ୍ନ ଶ୍ରମିକ ସଂଗଠନ ବିରୋଧ କରିଥିବା ବେଳେ ଗତକାଲିଠୁ ଭାରତୀୟ ମଜଦୁର ସଂଘ 5 ଦିନ ପାଇଁ ବିରୋଧ କରିଛି ଏବଂ ଆଜି 5ଟି ଶ୍ରମିକ ସଂଗଠନ ଏକ ଦିନିକିଆ ହରତାଳ କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ସମଲେଶ୍ୱରୀ ଓସିପି ନିକଟରେ। ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା, କାହିଁକି ସେମାନେ ଏହି ବିରୋଧ କରୁଛନ୍ତି। ସାର୍, ଆକ୍ଚୁଆଲି आपका डिमांड क्या है ये चीज पे?
हमारा श्रमिक विरोधी कानून के तहत भारत सरकार ने अभी एक FDI 100% FDI, जिसमें 100% विदेशी पूंजी निवेश करेगा, जिससे कि हमारी जो सरकारी कर्मचारी के ऊपर में सीधा भार पड़ेगा, यहाँ पर प्राइवेटाइजेशन बढ़ेगा। हमारे जो प्राइवेट के लोग कम पैसे देकर काम करवाएंगे, हमारे जो सरकार के लोग जो भुगतान पाकर अपना परिवार चला रहे हैं उसके ऊपर डायरेक्ट प्रभाव पड़ेगा। ये श्रमिक विरोधी नीति है। और एक 33 साल एज या 33 साल सर्विस या आपका 60 साल एज में करके एक प्रपोजल दे रहा है सरकार, जिसमें कि ये श्रमिक विरोधी नीति है। दूसरा, 9 जो कोल इंडिया सब्सिडी के अंदर जो कंपनी है उसको तोड़ के ये लोग बोले अलग अलग कर देने से, जिससे कि हमारा श्रमिक का टूट जाएगा और उसको डायरेक्ट प्रभाव पड़ेगा। मतलब कंपनी को ये बेच के प्राइवेट के हाथ में डालने के लिए, इसका मालिकाना हक प्राइवेट के हाथ में डालने के लिए भारत सरकार की जो नीति है, इसके खिलाफ में सारा ट्रेड यूनियन संघ एक साथ एकजुट होकर और हड़ताल के लिए नोटिस दिया, सांकेतिक हड़ताल दिया।
सरकार ला करके जो इतना बड़ा उद्योग का जो कर्मचारी है उनको तोड़ने चाह रही है, तो FDI आने से यहाँ जो श्रमिक हैं ये बेरोजगारी बढ़ेगी, भूखमरी बढ़ेगी और उनका जो एक अस्तित्व है वह कहीं ना कहीं खतरा में दिख रहा है। जो बाहरी लोग आएंगे वह श्रमिकों का शोषण करेंगे और उनका दोहन शोषण करके वह काफ़ी मुनाफा कमा करके जाएंगे। ये जो सार्वजनिक उद्योग है, आप देख रहे हैं, सार्वजनिक उद्योग देश में होने से आज पूरा देश का विकास है, बिना सार्वजनिक उद्योग का विकास नहीं होगा।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆଜି ଯେଉଁ ହରତାଲ ହେଇଛି, ଆପଣ ଯେଉଁ 5ଟି ଶ୍ରମିକ ସଂଗଠନ ମିଶିକିରି ଯେଉଁ ଦିନିକିଆ ହରତାଲ କରିଛନ୍ତି, ଆପଣ କୋଇଲା ପରିବହନ ଆଉ ପ୍ରଡକ୍ସନରେ ତାର କେମିତି ତାର ପ୍ରଭାବ ପଡ଼ିଛି?
ପ୍ରଡକ୍ସନ୍ ଆପଣମାନେ ଦେଖୁଛନ୍ତି, ପ୍ରଡକ୍ସନ୍ ଆଜି ପୁରା ଜିରୋ ପ୍ରଡକ୍ସନ୍, ଗୋଟେ ଛଟାକ ବି କୋଇଲା ଉତ୍ପାଦନ ହୋଇନାହିଁ କିମ୍ବା ଓବି ରିମୁଭାଲ ବି ହେଉନାହିଁ। ଏ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦ୍ୱାରା ଆହ୍ୱାନ ଏବଂ ଆମର ସମସ୍ତ ଶ୍ରମିକ ବନ୍ଧୁ ମିଶିକିରି ଏଇଟା ବନ୍ଦ କରାଯାଇଛି। ଏ ଯେଉଁ ବନ୍ଦକୁ ସଫଳ କରିବା ପାଇଁ ଆଖପାଖର ଯେତେ ଅଛନ୍ତି ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନର ନେତାବୃନ୍ଦ, ସମସ୍ତଙ୍କ ସହଯୋଗ କାମନା କରିକି ଏବଂ ସହଯୋଗ ପାଇଛୁ ମଧ୍ୟ, ସହଯୋଗ ପାଇକି ଆମେ ସଫଳ ହେଇଛୁ ଏ ହରତାଳରେ।
ନିଶ୍ଚିତ ଭାବେ ଯେଉଁ 5ଟି ଶ୍ରମିକ ସଂଗଠନ ଝାରସୁଗୁଡ଼ା ଜିଲ୍ଲାରେ ତ ଦିନିକିଆ ହରତାଳ କରିଛନ୍ତି, ତ ବିଶେଷ କରି କୋଇଲା ପ୍ରଡକ୍ସନରେ ଏବଂ ଟ୍ରାନ୍ସପୋର୍ଟେସନରେ ଏ ଦୁଇଟା କ୍ଷେତ୍ରରେ ବିଶେଷ ଭାବେ ପ୍ରଭାବ ପଡ଼ିଛି ଏବଂ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି ହୋଇଛି। ସମଲେଶ୍ୱରୀ ଓସିପି ପରିସରରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବରଗଡ଼ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନ। ଆଜିଠୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଓକିଲ ସଂଘ ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟବୃନ୍ଦ ଏକତ୍ର ହୋଇ ଜିଲ୍ଲାର ସ୍ଥାନୀୟ କୋଷାଗାର, ଜିଲ୍ଲାପାଳ, ଉପଜିଲ୍ଲାପାଳ ଅଫିସ ସମେତ ରାଜସ୍ୱ ଆଦାୟ କରୁଥିବା ବିଭିନ୍ନ ଅଫିସକୁ ବନ୍ଦ କରିଦେଇଛନ୍ତି। ଏହି ବନ୍ଦରୁ ବ୍ୟାଙ୍କଗୁଡ଼ିକୁ ବାଦ୍ ଦିଆଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବରଗଡ଼ରେ ଏଭଳି ଅର୍ଥନୈତିକ ଅବରୋଧ ଜାରି ରହିବ ବୋଲି ଜିଲ୍ଲା ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସକାଳ 10ଟାରେ ଓକିଲ ସଂଘ ପକ୍ଷରୁ ପିକେଟିଂ କରି ପ୍ରଥମେ ଜିଲ୍ଲା କୋଷାଗାରଗୁଡ଼ିକୁ ବନ୍ଦ କରାଯାଇଥିଲା। ଏହାପରେ ତହସିଲ, ଜିଲ୍ଲା ଉପନିବନ୍ଧକ, ଉପଜିଲ୍ଲାପାଳ, ସିଡିପିଓ ଅଫିସ ପରେ ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ ଏମାନେ। ସେଠାରେ ଓକିଲ ସଂଘ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି। ପରେ ଜିଲ୍ଲାପାଳ ଓକିଲ ସଂଘର ଅନୁରୋଧ ରକ୍ଷା କରି ଅଫିସ କାମ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଓକିଲଙ୍କର ଦାବି ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଯଶବନ୍ତ ସିଂ କମିଶନ ରିପୋର୍ଟଙ୍କ ଆଧାରରେ ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟ ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଅନିବାର୍ଯ୍ୟ ହେଇଛି, ଜରୁରୀ ହୋଇପଡ଼ିଛି। ସେହି ସମୟରେ ସରକାର ଏଥିପ୍ରତି ବିଭିନ୍ନ ଆଳ ଦେଖେଇକି, ନା ଏମାନଙ୍କ ଭିତରେ ପାର୍ଟିସନ୍ ଅଛି ବା ଅନ୍ୟାନ୍ୟ ଆଳ ଦେଖେଇକି ତାକୁ ଯେତେବେଳେ ସେ ଏଡ଼େଇ ଦେଉଛନ୍ତି, ଏଇଥିରୁ ଆଇନ ଏବଂ ନ୍ୟାୟିକ ବ୍ୟବସ୍ଥା ପ୍ରତି ସରକାରଙ୍କର ଆବେଗ କେତେ ତାର ସ୍ପଷ୍ଟ ପ୍ରତିଫଳନ ହୋଇଯାଉଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଯେକୌଣସି ସ୍ଥାନ ହେଉ ବୋଲି ଆମେ ଆନ୍ଦୋଳନ ଚଳାଇଛୁ। ଆମେ ସେଇ ଦିନରୁ ଆରମ୍ଭ କରିଥିଲୁ ବି, ଅର୍ଥନୈତିକ ଅବରୋଧ କରୁଥିଲୁ ଆଉ ସିଜୱାର କରୁଥିଲୁ, ବର୍ତ୍ତମାନ ମଧ୍ୟ କରୁଛୁ ଆଉ ଭବିଷ୍ୟତରେ ମଧ୍ୟ ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ ଏଇଟା କରିଚାଲିଥିବୁ।
ସେମାନେ ଗତକାଲି ଆମକୁ ଦେଇଥିଲେ, ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସେ ତାଙ୍କର ଦାବି ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି ଏବଂ ଆଜି କିଛି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଜଣାଇଛନ୍ତି। ସେମାନେ ସବ୍ ରେଜିଷ୍ଟ୍ରାର୍ସ ଅଫିସ୍ ଆଉ ଆପଣଙ୍କର ତହସିଲ ଅଫିସ୍, ସବ୍ କଲେକ୍ଟର ଅଫିସ୍, ଜିଲ୍ଲା ଅଫିସ୍ ଏସବୁ।
ଏବେ ଦେଖିବା ପାଣିପାଗ ଅପଡେଟ୍। ଘୂର୍ଣ୍ଣିବଳୟ ପ୍ରଭାବରେ 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଏବଂ କଟକ। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, କେନ୍ଦୁଝର, କନ୍ଧମାଳ, ବୌଦ୍ଧ ଓ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବୁଢ଼ାମଳଙ୍ଗ, ବୈତରଣୀ, ଋଷିକୁଲ୍ୟା ନଦୀ ଅବବାହିକାରେ ଅଧିକ ବର୍ଷା ଆଶଙ୍କା ରହିଛି। ଏବେ ଦେଖିବା ଏକ ଦୁଃଖଦ ଖବର। ସାପ କାମୁଡ଼ାରେ 3 ମୃତ। କନ୍ଧମାଳ ନୂଆଗାଁ ବ୍ଲକ କନଜାମେଣ୍ଡି ପଞ୍ଚାୟତରେ ଘଟିଛି ଏଭଳି ଏକ ଅଭାବନୀୟ ଖବର। ମୃତକ ହେଉଛନ୍ତି ଡପେରୀ ଗାଁର ରାଜଲକ୍ଷ୍ମୀ ମଲ୍ଲିକ ଏବଂ ତାଙ୍କର ପୁଅ ଆଦିତ୍ୟ। ସେହିପରି ଅନ୍ୟ ଜଣେ ମୃତକ ବିଛଣା ସାହିର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଘରେ ଶୋଇଥିବା ବେଳେ ରାଜଲକ୍ଷ୍ମୀଙ୍କୁ ପ୍ରଥମେ ଏକ ରଣାସାପ କାମୁଡ଼ି ଦେଇଥିଲା। ମାର ଚିତ୍କାର ଶୁଣି ପାଖରେ ଶୋଇଥିବା 9 ବର୍ଷର ପୁଅ ଆଦିତ୍ୟ ଉଠିଥିଲା। ଏହାପରେ ଆଦିତ୍ୟକୁ ବି ସାପ କାମୁଡ଼ି ଦେଇଥିଲା। ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ସେପଟେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ରାଜଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ରାତିରେ ଶୋଇବା ଶେଷରେ ସାପ କାମୁଡ଼ିଲା ତା ମାକୁ। ସେ କାଉଳି ହେଲା ଭିତରେ ତା ପୁଅ ବି ଉଠିଲା ଭିତରେ ତାକୁ ବି ଦୁଇଥର ମାରିଦେଲା।
କୋଉଠିକି ନେଲ?
ନୂଆ ଗାଁ। ପୁଅର ଅବସ୍ଥା ନାହିଁ, ସରିଯାଇଛି।
ଆଉ ଝିଅ?
ଝିଅରେ ବି ସରିଲା କହିଲେ ତ ଡକ୍ଟର।
ଫୁଲବାଣୀରେ କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଗିରଫ ହେଲେ ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଏବଂ ତାଙ୍କର ସ୍ୱାମୀ। ୟୁନାଇଟେଡ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସାଗରିକା ନାୟକ ଏବଂ ତାଙ୍କର ସ୍ୱାମୀ ସୁଜିତ ଷଡ଼ଙ୍ଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ହଡପ ହୋଇଥିବା 30ରୁ ଅଧିକ ଚାଷୀ ଏବଂ ହିତାଧିକାରୀ ଟାଉନ ଥାନାରେ ଅଭିଯୋଗ ଆଣିଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ମ୍ୟାନେଜର ଏବଂ ତାଙ୍କର ସ୍ୱାମୀଙ୍କୁ ଗିରଫ କରିଛି। ସାଗରିକା ନାୟକର ଘର କଟକ ବିଡ଼ାନାସୀରେ, ତାଙ୍କ ସ୍ୱାମୀଙ୍କର ଘର ଅନୁଗୋଳ ମାଷ୍ଟ୍ରେପଡ଼ାରେ। ଏସ୍ପି ପ୍ରତୀକ ସିଂ ଟାଉନ ଥାନାରେ ପହଞ୍ଚି ତଦନ୍ତ ସମ୍ପର୍କରେ ପଚରାଉଚରା କରିଛନ୍ତି।
ତ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟାଙ୍କ ମ୍ୟାନେଜର ନାଁରେ ଗୋଟେ ଅଭିଯୋଗ ହେଇଛି। ସେ କେସିସି ଋଣ କରିଦେବା ନେଇ ପଇସା ପତ୍ର ଏମିତି ବହୁତ ଜଣଙ୍କ ଠାରୁ ନେଇଯାଇଛନ୍ତି ବୋଲି ଅଭିଯୋଗ ହେଇଛି। ତଦନ୍ତ ଚାଲିଛି। ଏଥିରେ କେସ୍ ଆମର ଟାଉନ୍ PS case 135/19ରେ ରେଜିଷ୍ଟ୍ରି ହେଇଛି। ଆଉ ଏଥିରେ 2 ଜଣ।